କମିଶନରେଟ୍ ପୋଲିସ ପଞ୍ଝାରେ ଠକ ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀ। ଡିସ୍କାଉଣ୍ଟରେ କାର୍ ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି ସେମାନଙ୍କ ନାଁରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ, ଅକ୍ଷୟ ଗୌଡ଼ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ଏକାଧିକ ଲୋକଙ୍କୁ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ନାଁରେ ଚୂନ ଲଗାଇଥିଲେ ଏହି ସ୍ୱାମୀ ସ୍ତ୍ରୀ। ଠକେଇ ଅଭିଯୋଗରେ ରାଜ୍ୟର ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। ଡିସ୍କାଉଣ୍ଟରେ ନୂଆ କାର୍ ମିଳିବ। 50% ଡିସ୍କାଉଣ୍ଟରେ ଦାମୀ କାର୍ର ଚାଲିଛି କ୍ଲିୟରାନ୍ସ ସେଲ୍। 10 ଲକ୍ଷ ଟଙ୍କାର କାର୍ 6 ଲକ୍ଷ, 18 ଲକ୍ଷ ଟଙ୍କାର କାର୍ 9 ଲକ୍ଷ ଟଙ୍କାରେ ମିଳିବ। ଆଉ ବିଭିନ୍ନ କାର୍ ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡ ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ଚୁକ୍ତି କରିଛି। ଏଭଳି କିଛି କହି ଆଡଭାନ୍ସ ଆଦାୟ କରୁଥିଲେ ସ୍ୱାମୀ ସ୍ତ୍ରୀ। କିଛି ଲୋକଙ୍କୁ ନୂଆ କାର୍ ବି ଯୋଗାଇ ଦେଉଥିଲେ। ଏହାକୁ ଦେଖି ଅନ୍ୟମାନେ ଅଗ୍ରିମ ଟଙ୍କା ବି ଜମା କରିଥିଲେ। ଠକେଇ ଅଭିଯୋଗ ଆସିବା ପରେ ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ ଏବଂ ଶିବରାମ ଗୌଡ଼ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନୀରଜ, ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଥିଲେ ଦମ୍ପତି ଏବଂ ତାଙ୍କର ସହଯୋଗୀ ମଧ୍ୟ, କିନ୍ତୁ ବର୍ତ୍ତମାନ ଦମ୍ପତି ପୋଲିସ ପଞ୍ଝାରେ।
ଦେଖନ୍ତୁ, ତିନି ଜଣ ଯାକ ପୋଲିସ ପଞ୍ଝାରେ। ଶିବରାମ ଗୌଡ଼କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ 2 ଦିନ ପୂର୍ବରୁ ଗିରଫ କରାଯାଇଛି। ତା ନାଁରେ ସେଠାରେ ମଧ୍ୟ ଥିଲା ଅଭିଯୋଗ ଥିଲା। ସବୁଠୁ ବଡ଼ କଥା ହେଉଛି, ଏ ଦୁଇ ଜଣଙ୍କୁ, ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀଙ୍କୁ ନୟାଗଡ଼ ଜିଲ୍ଲାର ଜଣେ ସଦର ଥାନାର ଏସ୍ଆଇ ତାଙ୍କୁ ନେଇ ରଖିଥିଲେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ସେ ଏସ୍ଆଇ ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁର ଯେଉଁ ରହିଛି, ଓଡ଼ଗାଁରେ ତାକୁ ରଖିଥିଲେ ଏବଂ ଯେତେବେଳେ ଜାଣିଲେ ଯେଉଁମାନେ ଇନଭେଷ୍ଟ କରିଥିଲେ ଟଙ୍କା ଯେଉଁ ପାଟଖଣ୍ଡା ଏଜେନ୍ସିରେ, ସେମାନେ ସମସ୍ତେ ଖବର ପାଇଲା ପରେ ସେ ଓଡ଼ଗାଁ ଯାଇ ପହଞ୍ଚିଥିଲେ ଏବଂ ତାକୁ ସେଠୁ ଦୁଇ ଜଣଙ୍କୁ ଧରିକି ଆଣିକି ନୟାପଲ୍ଲୀ ଥାନାକୁ ହସ୍ତାନ୍ତର କରିଛନ୍ତି। ଯେଉଁ ଏସ୍ଆଇ କଥା କୁହାହେଉଛି, ସିଏ ଯେତେବେଳେ ନୟାଗଡ଼ରେ ତା ବିରୁଦ୍ଧରେ ଏକ ଅଭିଯୋଗ ହେଇଥିଲା, ସେତେବେଳେ ଏସ୍ଆଇ ତାକୁ ସୁରକ୍ଷା ଦେବା ପାଇଁ ତାଠାରୁ 20 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ନେଇଥିଲେ ଏବଂ ପ୍ରମାଣ ସ୍ୱରୂପ ଚେକ୍କୁ ସିଏ ଲଗେଇଥିଲେ ବ୍ୟାଙ୍କରେ। ବ୍ୟାଙ୍କରେ ସେ ଚେକ୍ ଯେଉଁ ବାଉନ୍ସ ହେଇଯାଇଥିଲା। ଯେତେବେଳେ ବାଉନ୍ସ ହେଇଗଲା ଚେକ୍, କାଳେ ଅର୍ଥ ପୁଣି ଦେବେ ଅକ୍ଷୟ ଗୌଡ଼, ସେଥିପାଇଁ ତାକୁ ନେଇକି ଲୁଚେଇକି ରଖିଥିଲେ। ଏ ଖବର ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ପ୍ରାୟ 40 କୋଟି ଟଙ୍କା ସିଏ ହଡ଼ପ କରିଥିବା କଥା ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଆଉ ଜଣେ କନେଷ୍ଟବଳ ଯିଏ ରହିଛନ୍ତି, ତାଙ୍କଠାରୁ 3 କୋଟି ନେଇଥିବା ଅଭିଯୋଗ ହେଇଛି ନୟାପଲ୍ଲୀ ଥାନାରେ। ସେ କନେଷ୍ଟବଳ କିଏ, କେଉଁଠୁ ଟଙ୍କା ଆଣିଲେ, 3 କୋଟି ଟଙ୍କା କେଉଁଠୁ ଆଣିଲେ, ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଯେଉଁ 40 କୋଟି ଟଙ୍କାର ଫ୍ରଡ଼୍ ହେଇଛି, ଗୋଟେ କାର୍କୁ, ଯେଉଁ ନୂଆ କାର୍କୁ ଲୋକମାନଙ୍କୁ ଦେବା ପାଇଁ କାହାଠୁ 25 ଲକ୍ଷ, କାହାଠୁ 30 ଲକ୍ଷ, କାହାଠୁ 28 ଲକ୍ଷ, କିଏ 2 ଭାଇ 3 ଭାଇ ଏଭଳି କରିକି ମଧ୍ୟ ପଇସା ଦେଇ ଦେଇଛନ୍ତି। ବଡ଼ କାର୍ କିଣିବା ପାଇଁ ଜଣେ ଯୁବକ ଆସିଛନ୍ତି, ସିଏ 3 କୋଟି ଟଙ୍କା ଦେଇଛନ୍ତି। ଜଣେ ଯୁବକ, ବ୍ୟବସାୟୀ ଯୁବକ ନୟାପଲ୍ଲୀ ଥାନା ଭିତରେ ଅଛନ୍ତି। ତେଣୁ ଇଏ ପ୍ରାୟ 40 କୋଟି ଟଙ୍କା ଲୋକମାନଙ୍କଠୁ ଫ୍ରଡ଼୍ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଏ ଘଟଣା ଜଣାପଡ଼ିବା ପରେ ଆହୁରି ମଧ୍ୟ କିଛି ଲୋକ ଆସିପାରନ୍ତି ଏବଂ ତା ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ଅଭିଯୋଗର ଫର୍ଦ୍ଦ ଆସ୍ତେ ଆସ୍ତେ ଲମ୍ବିବାରେ ଯାଇଛି। ଏତେ ଟଙ୍କା ସିଏ କେଉଁଠି ଇନଭେଷ୍ଟମେଣ୍ଟ କରିଛି, କେଉଁଠି ରଖିଛି, କେମିତି ଖର୍ଚ୍ଚ କରିଛି, ସେ ବାବଦରେ ବର୍ତ୍ତମାନ ନୟାପଲ୍ଲୀ ଥାନା ତାକୁ ପଚରାଉଚରା କରୁଛି।
କିନ୍ତୁ ନୀରଜ, ଯାହା ଏହି ଠକ ଦମ୍ପତି ବା ତାଙ୍କର ସହଯୋଗୀ ଯେଉଁଭଳି ଭାବରେ କାର୍ ଲୋକଙ୍କୁ ଦେବାର ପ୍ରତିଶ୍ରୁତି ଦେଉଥିଲେ, ଅନେକ କିଛି ବାହାନା ସେମାନେ କରୁଥିଲେ, ଡିସକାଉଣ୍ଟ କାର୍ ବିକ୍ରିର ବାହାନା କରୁଥିଲେ, ବିଭିନ୍ନ କାର୍ ସୋରୁମ୍ରେ କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡ ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ଚୁକ୍ତି ହୋଇଛି ବୋଲି କହି ସେମାନେ ଲୋକଙ୍କଠାରୁ ଆଡଭାନ୍ସ ନେଉଥିଲେ ଏବଂ କିଛି ଲୋକଙ୍କୁ ନୂଆ କାର୍ ବି ସେମାନେ ଦେଇଛନ୍ତି। କାର୍ କିଭଳି ଭାବରେ ସେମାନେ ଦିଅନ୍ତି? ପ୍ରକୃତରେ କିଛି ଅଟୋମୋବାଇଲ ସହିତ ତାଙ୍କର କମ୍ପାନୀ ସହିତ, କାର୍ ସୋରୁମ୍ କମ୍ପାନୀ ସହିତ ଚୁକ୍ତି ହୋଇଥିଲା କି?
ଦେଖନ୍ତୁ, ସେଭଳି କୌଣସି ଚୁକ୍ତି ହେଇନଥିଲା। ସେ କେବଳ ଗୋଟେ ଫଲ୍ସ did ଦେଖାଉଥିଲେ ଏବଂ ଯଦି ପ୍ରାୟ 10 ଜଣଙ୍କଠୁ 20 ଲକ୍ଷ ଲେଖା ନେଇଗଲେ, କୋଟିଏ ଟଙ୍କା ନେଇଗଲେ ଏବଂ ପ୍ରାୟ 2 କୋଟି ନେଇଗଲେ, ତା ଭିତରେ ଯଦି 4-5ଟା କାର୍ 5 ଜଣଙ୍କୁ ଦେଇଦେଲେ, ସିଏ ହେଇଗଲା ଯେ କାର୍ ସେମାନେ ଦେଉଛନ୍ତି ବୋଲି ପ୍ରମାଣ ହେଇଗଲା।
ଓକେ।
ଲୋକ ଫଟୋ ଦେଖିକି ବିଶ୍ୱାସକୁ ନେଲେ, ହଁ ଏ ଲୋକ 4 ଲକ୍ଷ 5 ଲକ୍ଷ ତଳେ କାର୍ ଦେଉଛି, କିନ୍ତୁ ଏପଟେ 20 ଜଣଙ୍କଠୁ 2 କୋଟି ଟଙ୍କା ଉଠେଇଛି ବୋଲି ସେ କଥାକୁ କେହି ଦେଖୁନଥିଲେ। ମୁଁ କାର୍ ନେବି, 5 ଲକ୍ଷ କମ୍ରେ ନେବି, ତେଣୁ ମୁଁ ଆସିକି ଟଙ୍କା ଦେଇଦେଲି, 18 ଲକ୍ଷ ଟଙ୍କା ଦେଇଦେଲି। 23 ଲକ୍ଷ ଯାହାର ଦାମ ଗାଡ଼ିର, ସେ ଗାଡ଼ି ପାଇଁ 5 ଲକ୍ଷ କାଟିକି ମୁଁ 23 ଲକ୍ଷ 18 ଲକ୍ଷ ଦେଇଦେଲି। 18 ଲକ୍ଷ ଧରିକି ସିଏ ଏମିତି କିଛି ଲୋକଙ୍କୁ ଇଏ ନୂଆ ପ୍ରଣାଳୀର ଗୋଟେ ଠକେଇ, ସ୍ୱାମୀ ସ୍ତ୍ରୀ ଗୋଟେ ନୂଆ ଯୋଜନା କରିଥିଲେ, ନୂଆ ପ୍ରଣାଳୀରେ ଲୋକମାନଙ୍କୁ ଠକେଇ କରିଥିଲେ, ଯାହାର ବର୍ତ୍ତମାନ ଯେଉଁ ଲୋକମାନେ ଠକେଇର ଶିକାର ହେଇଥିଲେ ସେମାନେ ଖୋଜି।
ତେବେ ନିରଦ, ବର୍ତ୍ତମାନ ଯାହା ଆପଣ ସୂଚନା ରଖୁଛନ୍ତି, ଏ ଦୁଇ ଦମ୍ପତିଙ୍କୁ ଜଣେ ଏସ୍ଆଇ ନେଇ ରଖିଥିଲେ, ତାଙ୍କର ଏଥିରେ କ'ଣ ସମ୍ପୃକ୍ତି?
ଦେଖନ୍ତୁ, ଏସ୍ଆଇ ଜଣକ ନେଇକି ରଖିଥିଲେ, ଆମେ ତାଙ୍କର ନାଁ ଡିସକ୍ଲୋଜ୍ କରିପାରିବା ନାହିଁ ଏଇଥିପାଇଁ ଯେହେତୁ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ସିଏ ଏ ଘଟଣାରେ 20 ଲକ୍ଷ ଟଙ୍କାର ଗୋଟେ ଚେକ୍ ନେଇଥିଲେ ଏଇ ଦମ୍ପତିଙ୍କ ଠାରୁ, ଏବଂ 20 ଲକ୍ଷ ଟଙ୍କାର ଯେଉଁ ଚେକ୍ ନେଇଥିଲେ ସେ ଚେକ୍ ବାଉନ୍ସ ହେଇଯାଇଛି ଏବଂ ସିଏ ନେଇକି ତାଙ୍କୁ ନୟାଗଡ଼ ଅଞ୍ଚଳରେ ଲୁଚେଇକି ରଖିଥିଲେ ବୋଲି ଯାହା ସୂଚନା ମିଳୁଛି।
ଓକେ
ତେଣୁ ଏ ସୂଚନା କେତେ ଦୂର ସତ୍ୟ, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ଚେକ୍ ମଧ୍ୟ ଅଛି।
ଓକେ ନିରଦ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ।
ଯେଉଁ
ବର୍ତ୍ତମାନ ଠକ ଦମ୍ପତି ପୋଲିସ ପଞ୍ଝାକୁ ଆସିଛନ୍ତି, ସହଯୋଗୀ ତାଙ୍କର ମଧ୍ୟ ପୂର୍ବରୁ ପୋଲିସ ପଞ୍ଝାକୁ ଆସିଛନ୍ତି। ଏ ବାବଦରେ ଆଗକୁ ଆହୁରି ଖୋଲତାଡ଼ ହେବ, ଅଧିକ ତଦନ୍ତରେ କ'ଣ ସବୁ ସାମ୍ନାକୁ ଆସୁଛି ଅଧିକ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।